ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଗୋଟେ ଗ୍ଲାସରେ ପାଣି ଆଣି ଗୋଟେ ଲବଙ୍ଗ ଏବଂ ଗୋଟେ ଗୁଜୁରାତି ପକାଇ ଏ ବିଧିଟିକୁ କରିଦିଅନ୍ତୁ। ତାପରେ ଦେଖିବେ ଚମତ୍କାର। ଯେମିତି ଏ ବିଧିଟିକୁ ଆପଣ କରିଦେବେ, ଅଧଘଣ୍ଟାରେ କାମ ହୋଇଯିବ। ଆପଣଙ୍କ ପସନ୍ଦର ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଦେଖନ୍ତୁ, ଏହିପରି ଗୋଟେ ଗ୍ଲାସରେ ପାଣି ଟିକେ ଆଣିବେ ଏବଂ ଏହି ପାଣିରେ, ଏହି ଲବଙ୍ଗରେ ଆଉ ଏହି ଗୁଜୁରାତିରେ ହିଁ ଆପଣଙ୍କ ବଶୀକରଣ ହେବ। ସର୍ବପ୍ରଥମେ ଆପଣ ଗୁଜୁରାତି ଆଉ ଲବଙ୍ଗକୁ ନିଜ ହାତରେ ଧରି ସେହି ସ୍ତ୍ରୀ ବା ଝିଅର ନାଁଟିକୁ 11 ଥର କହିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ମିତା। ଆପଣ ମିତା ମିତା ବୋଲି 11 ଥର ଉଚ୍ଚାରଣ କରିଦେବେ। ତାପରେ ଏହି ଲବଙ୍ଗ ଆଉ ଗୁଜୁରାତିକୁ ନିଜ ମୁଣ୍ଡ ଚାରିପଟେ ଥରେ ମାତ୍ର ବୁଲାଇ ଏ ପାଣିରେ ପକାଇଦେବେ। ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ମାତ୍ର 7 ଥର ପଢ଼ିଦେବେ। ମନ୍ତ୍ରଟି କ'ଣ, ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ? ଏ ଗ୍ଲାସକୁ ଆପଣ ନିଜ ଖଟ ତଳେ ରଖିଦେବେ। 24 ଘଣ୍ଟା ପରେ ଏ ପାଣିକୁ ଆପଣ ଘର ବାହାରେ ଯେକୌଣସି ଜାଗାରେ ପକାଇଦେବେ। ବିଧି କରିବାର ଅଧଘଣ୍ଟା ପରଠୁ ହିଁ ପ୍ରଭାବ ପଡ଼ିବା ଆରମ୍ଭ ହେବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ମଙ୍ଗଳବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 7ଟା ମଧ୍ୟରେ। ଧନ୍ୟବାଦ।